ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ, ଗିରଫ ପାଇଁ ଦାବି। ଉତ୍ପାଦିକା ଗୋଷ୍ଠୀର ସଭ୍ୟ ସଭ୍ୟାଙ୍କୁ ଦିଆଗଲା ବୁକ୍ କିପିଂ ଟ୍ରେନିଂ, ଗୋଷ୍ଠୀଗୁଡ଼ିକ ଏହା ଫଳରେ ହେବେ ଅନେକ ଉପକୃତ। ଭୋଗରାଇ ବ୍ଲକ କୃଷ୍ଣନଗର ଗ୍ରାମରୁ ଧରାଗଲା ଏକ ଅଜଗର, ବନ ବିଭାଗକୁ ହସ୍ତାନ୍ତର। ଦୁଇଦିନିଆ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2014 ଅନୁଷ୍ଠିତ, ନାଚ ଗୀତରେ ମଜିଲେ ଦର୍ଶକ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଏକ ବିଶେଷ ଘୋଷଣା। ଆଜି ହିଁ ଡିପିଟିଏଲ୍ ସ୍କିମ୍ରେ ଯୋଗ ଦିଅନ୍ତୁ। ବ୍ୟାଙ୍କରେ ଆପଣଙ୍କର ଏଲପିଜି ସହାୟତା ସୁନିଶ୍ଚିତ କରନ୍ତୁ ଏବଂ ଏହାର ଅପବ୍ୟବହାରକୁ ରୋକନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ତାହେଲେ ଆପଣଙ୍କ ଆଧାର ନମ୍ବରକୁ ବ୍ୟାଙ୍କ ଏବଂ ଏଲପିଜି ବିତରକଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଏଲପିଜି ବିତରକଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ସମ୍ବନ୍ଧରେ ବିବରଣୀ ଦିଅନ୍ତୁ କିମ୍ବା ବ୍ୟାଙ୍କରେ ଆପଣଙ୍କର ଏଲପିଜି ଆଇଡି ଦିଅନ୍ତୁ। କେବଳ ମନୋନୀତ ହୋଇଥିବା ବ୍ୟାଙ୍କମାନଙ୍କରେ ଏହି ସୁଯୋଗ ପାଇପାରିବେ। ବାଲେଶ୍ୱର ସହରର ସମସ୍ତ ଗ୍ରାହକମାନଙ୍କ ପାଇଁ ଇଣ୍ଡିଆନ ଗ୍ୟାସ୍ ଏଜେନ୍ସି ମାଣିଖମ ଦିନାମାର ଡିଙ୍ଗାଠାରେ ସମସ୍ତ ବନ୍ଦୋବସ୍ତ କରିଅଛି। ଯୋଗାଯୋଗ କରିବାର ନମ୍ବର 06782266535, 268100।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
I'm bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ଆଇନ ଜାଣିନାହାନ୍ତି ସ୍ୱୟଂ ସିଡିଏମ୍ଓ। ସେ ନିଜ ଘରେ ରଖିଥିଲେ ଆଇନ ବହିର୍ଭୂତ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଥାନାରେ ରୁଜୁ ହୋଇଛି ଏକ ମାମଲା। ଜଣେ ଜିଲ୍ଲାର ମୁଖ୍ୟ ଯଦି ଆଇନ ନ ଜାଣିବେ, ତାହେଲେ ସେ ଅନ୍ୟକୁ ଧରିବେ କେମିତି? ଏଭଳି ଜଣେ ବ୍ୟକ୍ତିଙ୍କୁ ସରକାର ସିଡିଏମ୍ଓ କଲେ କେମିତି ବୋଲି ବହୁ ଲୋକ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନୁପ କୁମାର ଘୋଷ ନିଜ ଘରେ ବେଆଇନ ଭାବରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖି ପରୀକ୍ଷା କରୁଥିବାରୁ ତାଙ୍କ ବିରୁଦ୍ଧରେ 9 ତାରିଖ ଦିନ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ପିସିପିଏନ୍ଡିଟି ଆକ୍ଟ ଅନୁସାରେ ଏକ ମାମଲା ରୁଜୁ କରାଯାଇଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ହେଇଛି, ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଉ ଚାଲିପାରିବ ନାହିଁ। ଆପଣଙ୍କୁ ବଡ଼ ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣିବା ପାଇଁ ପଡ଼ିବ।
ସେଥିସକାଶେ ସେମାନେ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ତିନିଟା ଜାଗାରେ ଥିଲା, ମୋର ଏବଂ ଆପଣଙ୍କର ଡକ୍ଟର ଜ୍ଞାନରଞ୍ଜନ ବେହେରାଙ୍କର ଯେଉଁଟା, ଆଉ ଗୋଟେ ଇଏ କୌଶଲ୍ୟା, ସେଠି ତିନିଟା ନର୍ସିଂହୋମରୁ ସେମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଜ୍ କଲେ। ଏ ଡିସ୍ପୋଜ ମୁଁ ଜାଣିନଥିଲି ସେ ବିଷୟରେ। ଏମାନେ କହନ୍ତି ଯେ ଏମାନେ ଷ୍ଟେଟ୍ ମୋତେ କହୁଛି ଯେ ସବୁବେଳେ କମ୍ୟୁନିକେଟ୍ କରାହେଉଛି। ମୁଁ ଟିମ୍ରେ ଅଛି, ଡିଷ୍ଟ୍ରିକ୍ଟରେ ଅଛି, ମୋର ଏଡ଼ିଏମ୍ ଫ୍ୟାମିଲି ପ୍ଲାନିଂ ଜାଣିନାହାନ୍ତି କି ଆମେ ଜାଣିନୁ ଯେ ଏଇ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଉ ଆପଣଙ୍କୁ ରଖିପାରିବେନି। ଏଇଟା କେବଳ 10 ବେଡେଡ୍ ୱାର୍ଡ଼ ଯେଉଁଠି ଅଛି ସେଇଠି କେବଳ ଏ ମେସିନ୍ଟା ୟୁଜ୍ ହେଇପାରିବ।
ସେହିଭଳି ବାଲେଶ୍ୱର ବୈରାମନଗରରେ ଥିବା କୌଶଲ୍ୟା ନର୍ସିଂହୋମରେ ଡକ୍ଟର ସୁଧୀର ଘୋଷ ସେଭଳି ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଫ୍ୟାମିଲି ୱେଲଫେୟାର ଏଡିଏମ୍ଓ ବନବିହାରୀ ଦାସ ମହାପାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲା ରୁଜୁ କରିଥିଲେ।
ଚଢ଼ଉ ଆକ୍ଚୁଆଲି ନୁହେଁ, ଗୋଟେ PCPNDT act ଆମର ଡିଏଫ୍ଡବ୍ଲ୍ୟୁଙ୍କ ଅଣ୍ଡରରେ ରନ୍ କରୁଛି, ତାର ମନିଟରିଂ ଆଉ ଗ୍ୟାପ୍ ଫାଇଣ୍ଡିଂ ପାଇଁ ଆସିଥିଲୁ। ଆମେ ଗୋଟେ ଟିମ୍, ଷ୍ଟେଟ୍ ଟିମ୍ ଆସିଥିଲୁ। ଆମେ ଆକ୍ଚୁଆଲି ଦୁଇଟା କ୍ଲିନିକ୍ ଯାଇଥିଲୁ। ଗୋଟେ ହେଉଛି କୌଶଲ୍ୟା ମେମୋରିଆଲ ହସ୍ପିଟାଲ, ସେଠି ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକଟା, ଆଉ ଗୋଟେ ଏଙ୍କର ସିଡିଏମ୍ଙ୍କର ରେସ୍ରେ ଗୋଟେ କ୍ଲିନିକ୍, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଏ ଦୁଇଟା ରେଡ୍, ଦୁଇଟା ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ୍, କାହିଁକିନା ଆମର ଆକ୍ଟ ଅନୁଯାୟୀ 2012 ପରେ ପୋର୍ଟେବୁଲ ମେସିନ୍ଟା ୟୁଜ୍ କରିପାରିବନି, ତେଣୁ ଦୁଇଟା ସେଟା ସିଲ୍ କରିଦେଇଛୁ।
ଦୁଇ ଜଣ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଥିବା ଡକ୍ଟରଙ୍କ ବିରୁଦ୍ଧରେ କଲେକ୍ଟରଙ୍କର ନିର୍ଦ୍ଦେଶରେ ମୁଁ ଆଜି ଏଫଆଇଆର୍ ଦାଖଲ କଲି ଦୁଇଟା ଥାନାରେ। ସେ ଜଣେ ହେଉଛନ୍ତି ଡକ୍ଟର ସୁଧୀର କୁମାର ଘୋଷ, ଗାଇନିକ୍ ସ୍ପେଶାଲିଷ୍ଟ, କୌଶଲ୍ୟା ମେମୋରିଆଲ ହସ୍ପିଟାଲର ସେ ହେଉଛନ୍ତି ଓନର। ଆଉ ଜଣେ ହେଉଛନ୍ତି ଡକ୍ଟର ଅନୁପ କୁମାର ଘୋଷ, ଓଜି ସ୍ପେଶାଲିଷ୍ଟ। ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦାଖଲ କରାହେଇଛି।
ଗତ 28 ତାରିଖ ଦିନ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଦୁଇ ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରାଯାଇଥିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସା ଅଧିକାରୀ ଆଜକୁ କିଛି ଦିନ ହେବ ଛୁଟିରେ ଥିବାରୁ ତାଙ୍କର ମତାମତ ନେଇ ହୋଇନାହିଁ। ଜିଲ୍ଲାରେ ଗଢ଼ାଯାଇଥିବା ଉତ୍ପାଦିକା ଗୋଷ୍ଠୀଗୁଡ଼ିକ ସେମାନଙ୍କର ଅର୍ଥକୁ କିଭଳି ଠିକ୍ ଭାବରେ ରଖିପାରିବେ ଓ ଖାତାପତ୍ର କିଭଳି ମେଣ୍ଟେନ୍ କରିପାରିବେ, ସେଥିପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅର୍ମାସ ଓ ତୃପ୍ତି ସଂସ୍ଥା ପକ୍ଷରୁ ଏହି ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଏଥିରେ 24 ଜଣ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା। ମହିଳାମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ଏଥିପାଇଁ ଅନେକ ସଂସ୍ଥା ମଧ୍ୟ କାମ କରୁଛନ୍ତି। ଏହି ଉତ୍ପାଦିକା ସଂସ୍ଥାଗୁଡ଼ିକ ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦନ କରି ତାହାକୁ ବିକି ଅନେକ ଅର୍ଥ ଉପାର୍ଜନ କରୁଛନ୍ତି। ହେଲେ ସେମାନେ ସେମାନଙ୍କର ଖାତାପତ୍ର ଠିକ୍ ଭାବରେ ମେଣ୍ଟେନ୍ କରିପାରୁନଥିବାରୁ, ଆୟ ବ୍ୟୟ ଅଟକଳ ଠିକ୍ ଭାବରେ ଲେଖିପାରୁନଥିବାରୁ ଓ ବ୍ୟାଙ୍କ ସମ୍ବନ୍ଧରେ ସେମାନଙ୍କର ଧାରଣା ନଥିବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁକୁ ଦୃଷ୍ଟିରେ ରଖି ସରକାର କିଛି କିଛି ବ୍ୟକ୍ତିଙ୍କୁ ବୁକ୍ କିପିଂ ଉପରେ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଚାହିଁଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8ଟି ଉତ୍ପାଦିକା ଦଳର 24 ଜଣ ବ୍ୟକ୍ତିଙ୍କୁ ବୁକ୍ କିପିଂ ଉପରେ 2 ଦିନ ବ୍ୟାପୀ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। 4 ଜଣ ଟ୍ରେନର ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ଆମେ ତ ଏଠି ବୁକ୍ କିପିଂ ଉପରେ ଟ୍ରେନିଂ ଦେଇଥିଲୁ, କିନ୍ତୁ ବିଶେଷ କରିକି ଆମେ କ୍ୟାସ୍ ବୁକ୍ ଉପରେ ଟିକେ ବେଶୀ ତାଙ୍କୁ କ୍ଲିୟର କରେଇଥିଲୁ, କାହିଁକି ନା କ୍ୟାସ୍ ବୁକ୍ଟା ହେଉଛି ମିରର ଅଫ୍ ଆକାଉଣ୍ଟସ୍। ତ ଯେଉଁଠି ଆକାଉଣ୍ଟସଟା ର ଏପଟ ସେପଟ ରହିଛି, ସେଇଠି ହିଁ ମାନେ ଗଣ୍ଡଗୋଳ ସୃଷ୍ଟି। ତ ସେଇଥିପାଇଁ ଆମେ ବିଶେଷ କରିକି କ୍ୟାସ୍ ବୁକ୍ ଉପରେ ତାଙ୍କୁ ଟିକେ କ୍ଲିୟର କରେଇଥିଲୁ। ତାଙ୍କୁ ଖେଳ ମାଧ୍ୟମରେ ବି ଶିକ୍ଷା ଦିଆଗଲା। ତାଙ୍କୁ ପ୍ରଥମେ ବୁଝେଇ ଦିଆଯାଇକି ତାଙ୍କୁ ପୁଣି ବୋର୍ଡ଼ରେ କରିକି କରିଦେବା ପାଇଁ ତାଙ୍କୁ କୁହାଗଲା। ପୁଣି ତାଙ୍କୁ ଗୋଟେ ଗୋଟେ ମାନେ ପରୀକ୍ଷା ମାଧ୍ୟମରେ ମଧ୍ୟ ତାଙ୍କୁ କରାଗଲା। ଜଣେ ଜଣେ ଆସିକି ତାଙ୍କର ପ୍ରାକ୍ଟିକାଲି ସେମାନେ ତାଙ୍କର ନିଜର ମନ୍ଥଲି ଟ୍ରାଞ୍ଜାକ୍ସନଟାକୁ ସେମାନେ ଆଖି ଆଗରେ ରଖିକି ସେମାନେ କ୍ୟାସ୍ ବୁକ୍ଟା ମେଣ୍ଟେନ୍ କଲା ପରେ ସେମାନେ ଟିକେ କ୍ଲିୟର ହେଇପାରିଲେ। ଆଉ
ବିଶେଷ କରି ଏଇଠି କ୍ୟାସ୍ ବୁକ୍, ଲେଜର ଏବଂ guard file, minutes book, savings books ଇତ୍ୟାଦି ଉପରେ ପାର୍ଟିସିପେଟରୀ ୱେରେ ଆକ୍ଚୁଆଲି ସେମାନଙ୍କୁ ନାଚ, ଗୀତ, ଖେଳ ମାଧ୍ୟମରେ ଏ ଟ୍ରେନିଂକୁ କରାଗଲା, ଯେଉଁଟାକି ସେମାନଙ୍କୁ ଟ୍ରେନିଂ ନେଲା ସମୟରେ ସେମାନେ ଆନନ୍ଦ ପାଉଥିଲେ ଏବଂ ଅଭ୍ୟାସ ମଧ୍ୟ ତାଙ୍କର ଏମିତି ହେଲା ଯେ ଆଗାମୀ ଦିନରେ ଯେତେ ରେକର୍ଡ଼ କିପିଂ ଉପରେ ସେମାନଙ୍କର ମାଷ୍ଟରୀ ଆସିଗଲା, ସେମାନେ ନିଜ ଦଳକୁ ଠିକ୍ ଭାବରେ ପରିଚାଳନା କରିବେ ବୋଲି ଆଶା ଏବଂ ବିଶ୍ୱାସ।
ସମସ୍ତେ ବୟସ୍କ ବ୍ୟକ୍ତି ହୋଇଥିବାରୁ ସେମାନଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସେମାନେ ଖେଳ ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ତ କଥାକୁ ମନେ ରଖି ଦେଉଥିଲେ।
ଏବେ ତାଙ୍କୁ କେହି ଠକି ଦେଇପାରିବେ ନାହିଁ ବୋଲି ସେମାନେ କହିଛନ୍ତି।
ଏଠି ଆମର ବୁକ୍ କିପିଂ ଟ୍ରେନିଂ ଦିଆଯାଉଥିଲା। ସେ ଟ୍ରେନିଂ 2 ଦିନ କାଳ ଆମେ ଉପଭୋଗ କଲୁ। ତ ବହୁତ କିଛି କଥା ଆମେ ଏଥିରୁ ଶିଖିଛୁ। ରେକର୍ଡ଼ ମେଣ୍ଟେନାନ୍ସ ଉପରେ କ୍ୟାସ୍ ବୁକ୍ ପ୍ରାକ୍ଟିକାଲି କରିକି ଆମେ ବି ପରୀକ୍ଷା ଦେଇଛୁ, ପ୍ରାକ୍ଟିକାଲି ବୋର୍ଡ଼ରେ ଆସିକି କରିଛୁ। ତ ଆଉ ଆମର ଗଲତି ନାହିଁ। ଆଗକୁ କ୍ୟାସ୍ ବୁକ୍ ଭଲ ଭାବେ ଆମେ ମେଣ୍ଟେନ୍ କରିପାରିବା। ଖେଳ ମାଧ୍ୟମରେ ବି ଶିଖାଯାଇଛି, ପଢ଼ା ମାଧ୍ୟମରେ ବି ଶିଖାଯାଇଛି, ପ୍ରାକ୍ଟିକାଲି ଆମେ ନିଜେ ଲେଖିକି ବି ଦେଖେଇଛୁ ଏଠିକାର ଟ୍ରେନରମାନଙ୍କୁ।
ଆଉ କ୍ୟାସବୁକ୍ଟା ଟିକେ ଆମର ସମସ୍ତେ ମେଣ୍ଟେନାନ୍ସ କରିବା ପାଇଁ ଦୁର୍ବଳ ଥିଲା। କ୍ୟାସବୁକ୍ ଉପରେ ଭଲ ପ୍ରିଫରେନ୍ସ ଦେଲେ। କାଲିଠୁ ଆଜି ପର୍ଯ୍ୟନ୍ତ ଆମକୁ ସେଇ କ୍ୟାସବୁକ୍ ଉପରେ ଭଲ ବୁଝାଉଛନ୍ତି। ତାକୁ ଖେଳ ମାଧ୍ୟମରେ ଇଏ କଲେ କେରକମ ପୁଞ୍ଜି ଆମେ ଯଦି ସବୁ ଗ୍ରୁପ୍ ମିଶିକି, ଯଦି ସବୁ ସଭ୍ୟମାନେ ମିଶିକି ଏକାଠାରେ ଏକଜୁଟ ହେଇକି ଯଦି ସମସ୍ତଙ୍କର ସମଭାବାପନ୍ନ ଥିବ, ତାହେଲେ କେରକମ କରିପାରିବା, ସେ ଭାବରେ ସବୁ ବୁଝେଇ ଦେଇଥିଲେ। ଖେଳ ମାଧ୍ୟମରେ ଇଏ ମଧ୍ୟରେ ସବୁ ବୁଝେଇ ଦେଇଥିଲେ।
ପ୍ରଥମ ପର୍ଯ୍ୟାୟରେ 8ଟି ଦଳରୁ 24 ଜଣଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 2ଟି ପର୍ଯ୍ୟାୟରେ 48 ଜଣଙ୍କୁ ଶିକ୍ଷା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଓର୍ମାସର ମୁଖ୍ୟ ସପନ ଗୋସ୍ୱାମୀ ଓ ତୃପ୍ତିର ମୁଖ୍ୟ ଗୀତାଞ୍ଜଳି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଦାବି ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ, ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଶାଖା ପକ୍ଷରୁ 8 ତାରିଖ ଦିନ ପୂର୍ବାହ୍ନ 11ଟାରେ ଏକ ବିଶାଳ ଶୋଭାଯାତ୍ରା ପାର୍ଟି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେମାନେ ମୁଖ୍ୟତଃ ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ନବୀନ ସରକାରଙ୍କୁ ଦାୟୀ କରିଛନ୍ତି। ସରକାର ତୁରନ୍ତ ଗରିବ ଲୋକଙ୍କ ଅର୍ଥ ଫେରସ୍ତ ଦିଅନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ ବୋଲି କହିଥିଲେ। ଏହି ଅବସରରେ ଏକ ସଭା ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି ଅବସରରେ ସେଠାରେ ରାଜ୍ୟ ଉପସଭାପତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସାଧାରଣ ସମ୍ପାଦକ ମନମୋହନ ସାମଲ, ବରିଷ୍ଠ ନେତା ବିଜୟ ମହାପାତ୍ର, କଲ୍ୟାଣ ରାୟ ମହାଶୟ ପ୍ରମୁଖ ଉପସ୍ଥିତ ରହି ଚିଟ୍ଫଣ୍ଡ ସହ ସରକାରଙ୍କର ମଧୁଚନ୍ଦ୍ରିକାକୁ ନିନ୍ଦା କରିଥିଲେ।
ସଚିବାଳୟ ଭିତରେ ଲୁଟେରା, ନବୀନ ନିବାସ ଭିତରେ ଲୁଟେରା, ବିଜେଡି କାର୍ଯ୍ୟାଳୟରେ ଲୁଟେରା, ସାରା ଓଡ଼ିଶାରେ ଲୁଟେରା ମାନଙ୍କର ଯୋଉ ରାଜ ଚାଲିଛି, ସେଇ ରାଜ ବିରୁଦ୍ଧରେ, ଲୁଟେରାଙ୍କ ରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ସଂଗ୍ରାମକୁ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବା ପାଇଁ ଚାହୁଁ, ବ୍ୟାପକ କରିବୁ ଏବଂ ଏଭଳି ଦିନ ଆସିବ, ସାରା ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଅଚଳ କରିବ, ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ ଗାଦିରୁ ନ ଯାଇଛନ୍ତି।
ପରେ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରିଥିଲେ। ଏହି ରାଲିରେ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀଙ୍କ ପ୍ରତିମୂର୍ତ୍ତିକୁ ଲୋକମାନେ ଜୋତାମାଳ ପିନ୍ଧାଇଥିଲେ।
ବାଲେଶ୍ୱର ଟାଉନ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ବ୍ୟାପୀ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। 9 ତାରିଖରେ ଏହି ଉତ୍ସବ ଉଦ୍ଘାଟିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶୋଭନା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରବୀନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ଗଦାଧର ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରହ୍ଲାଦ ପ୍ରସାଦ ଗୁପ୍ତା ଓ ଭବେନ୍ଦ୍ର କୁମାର ରାଉତ। ଶେଷରେ ଶିକ୍ଷକ ମଦନ ମୋହନ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ଦେବଦାସ କୁଣ୍ଡୁଙ୍କର ଶ୍ରାଦ୍ଧ ଉତ୍ସବ ଗତ ସୋମବାର ଦିନ ହୋଟେଲ କଳିଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଶିଳ୍ପପତି ହିମାଂଶୁ ଦାସ, ସମାଜସେବୀ ସୁବାସିନୀ ଜେନା, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱର୍ଗତ କୁଣ୍ଡୁଙ୍କର ନିର୍ଭୀକତା ଓ ସ୍ପଷ୍ଟବାଦିତା ସମ୍ପର୍କରେ ଆଲୋଚନା କରିବା ସହିତ ସେ ଜଣେ ସରଳ ହୃଦୟର ବ୍ୟକ୍ତି ଥିଲେ ବୋଲି ସମସ୍ତ ଅତିଥିଗଣ ତାଙ୍କ ଭାଷଣରେ କହିଥିଲେ। ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟପ୍ରିୟ ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିଲେ ଏବଂ ଶେଷରେ ସ୍ୱର୍ଗତ କୁଣ୍ଡୁଙ୍କର ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରଥମ ଶହୀଦ ଓଡ଼ିଶାର ବୀରପୁତ୍ର ଶହୀଦ ଜୟୀ ରାଜଗୁରୁଙ୍କର 208ତମ ବଳିଦାନ ଦିବସ ନୂଆବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ପ୍ରତିଶରୁ ବାଲେଶ୍ୱର ଜିଲ୍ଲାରେ ଫାଶୀ ଦିଆଯାଇଥିବା ଶହୀଦ ଜୟୀ ରାଜଗୁରୁଙ୍କର ପୀଠ ମେଦିନୀପୁର ଓ ଅନନ୍ତପୁରଠାରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଶିବସେନା କର୍ମକର୍ତ୍ତାମାନଙ୍କ ପକ୍ଷରୁ କରାଯାଇଥିଲା। ସଂଗଠନ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାଙ୍କର ବଳିଦାନ ଦିବସ ପାଳନ କରାଯାଇଥିଲା।
ଏହି ଉତ୍ସବରେ ଜିଲ୍ଲା ଶିବସେନା ପ୍ରମୁଖ ପଦ୍ମଲୋଚନ ପତି ସଭାପତିତ୍ୱ କରି ଶହୀଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବରଗଛରେ ଏହି ବରପୁତ୍ରଙ୍କୁ ବାନ୍ଧି ଦୁଇ ପାଳ କରିବା ଏକ ବିରଳ ଇତିହାସ ବୋଲି ବ୍ରାହ୍ମଣ ସଭାର ସଭାପତି ତଥା ମୁଖ୍ୟ ଅତିଥି ଦେବବ୍ରତ ପାଣିଗ୍ରାହୀ ବକ୍ତବ୍ୟ ରଖିଥିଲେ। ଶହୀଦ ସ୍ମୃତିକୁ ସ୍ମରଣ କରି ଆଜିର ଯୁବ ସମାଜ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ପୂର୍ଣ୍ଣଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ, ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ସରକାରୀ ମେଡିକାଲ କ୍ରିୟା ଅନୁଷ୍ଠାନ କମିଟିର ସାଂଗଠନିକ ସମ୍ମିଳନୀ ବାଲେଶ୍ୱର ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର କାର୍ଯ୍ୟକାରୀ ସଭାପତି ଶମ୍ଭୁନାଥ ମହାନ୍ତିଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ସୁବ୍ରତ କର ମେଡିକାଲ କଲେଜର ଶିଳାନ୍ୟାସ ପରେ ଅଦ୍ୟାବଧି ସରକାରୀ ସ୍ତରରେ ଅଗ୍ରଗତି ସମ୍ପର୍କରେ ଅବଗତ କରିଥିଲେ। ସାଂଗଠନିକ ସମ୍ପାଦକ ନିରଞ୍ଜନ ପରିଡ଼ା ସାଂଗଠନିକ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଅତିରିକ୍ତ ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଆଗାମୀ ସ୍ମରଣିକା ପ୍ରକାଶନ ସମ୍ପର୍କରେ ଏବଂ ମନୋନୀତ କର୍ମକର୍ତ୍ତାଙ୍କର ନାମ ପ୍ରକାଶ କରିଥିଲେ। ଏଥିରେ ସମସ୍ତ କ୍ଲବ, ଶାଖା ଓ ପଞ୍ଚାୟତ ସ୍ତରୀୟ କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ଆଜୀବନ ସଦସ୍ୟତା ଗ୍ରହଣ କରିଥିବା 15 ଜଣ ସଦସ୍ୟଙ୍କୁ ସଭାପତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱରୀ କଳାକେନ୍ଦ୍ର 2010 ମସିହାରୁ ମାଣବସା ଗୁରୁବାର ଅବସରରେ ଝୋଟି ଅଙ୍କନ ପ୍ରତିଯୋଗିତା କରିଆସୁଛି। ପ୍ରଥମ ପର୍ଯ୍ୟାୟରେ ସେ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଓ ପ୍ରଦର୍ଶନୀ ଆଜକୁ 3 ବର୍ଷ ହେବ କରିଆସିଛନ୍ତି। ଚଳିତ ବର୍ଷ ଏହି ଧାରାକୁ ଆଗେଇ ନେବାର ଲକ୍ଷ୍ୟରେ ବିଶ୍ୱର ସର୍ବବୃହତ୍ ଲକ୍ଷ୍ମୀପାଦ ସହ ଲକ୍ଷେ ଲକ୍ଷ୍ମୀପାଦ ଝୋଟି ଆଙ୍କିବାକୁ ସ୍ଥିର କରାଯାଇଛି। ଚଳିତ ମାସ ଶେଷ ଗୁରୁବାର 11 ଓ 12 ତାରିଖରେ ସକାଳ 10ଟାରେ ଝୋଟି ଶିଳ୍ପୀଙ୍କୁ ନେଇ ବାଲେଶ୍ୱର ଉପକଣ୍ଠ ବାମ୍ପଦାସ୍ଥିତ ନସି ବିଜନେସ୍ ପାର୍କରେ ଏକ୍ସପୋ ହଲ୍ରେ 36,000 ବର୍ଗଫୁଟ ଆକାରରେ ଏକ ବିରାଟ ଲକ୍ଷ୍ମୀପାଦ ଓ ଲକ୍ଷେ ଲକ୍ଷ୍ମୀପାଦ ଚିତ୍ରିତ ବିଶ୍ୱ ରେକର୍ଡ ସୃଷ୍ଟିର ପ୍ରୟାସ ବାଲେଶ୍ୱର କଳାକେନ୍ଦ୍ର ପକ୍ଷରୁ କରାଯାଇଛି।
ଆମେ ଆସନ୍ତା 11 ତାରିଖ 2ଟା 10ଟାରୁ 2ଟା ପର୍ଯ୍ୟନ୍ତ ଏକ ଝୋଟି ପ୍ରଦର୍ଶନୀ କରିବୁ, ଯେଉଁଟାକି ଲକ୍ଷେ ଲକ୍ଷ୍ମୀପାଦ ସହ ବିରାଟ ଝୋଟି ଗୋଟେ କରିବୁ 36,000 ସ୍କୋୟାର ଫୁଟରେ, ଯେଉଁଥିରେ 250 ଜଣ ମହିଳା ଭାଗ ନେବେ ଏବଂ 2 କୁଇଣ୍ଟାଲରୁ ଅଧିକ ଚାଉଳର ପିଠଉ ପାଣିରେ ସେଇଟା ତିଆରି ହେବ ପାରମ୍ପରିକ ରୀତିରେ। ଆଉ ଏଥିରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଝୋଟି ଶିଳ୍ପୀମାନେ ଭାଗ ନେଉଛନ୍ତି। ଏଇଟା ଆମେ ଲିମ୍କା ବୁକ୍ରେ ରେକର୍ଡ଼ କରିବା ପାଇଁ ଯୋଜନାରେ ରହିଛି।
ଏ ସମ୍ପର୍କରେ ସୂଚନା ଦେଇଥିଲେ କଳାକେନ୍ଦ୍ରର ନିର୍ଦ୍ଦେଶକ ଶିଳ୍ପୀ କେଶୁ ଦାସ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିନୟ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ମଳୟ ମାହାନା, ସଂଯୋଜକ ଦେବାଶିଷ ପତି ପ୍ରମୁଖ ଉପସ୍ଥିତ ଥିଲେ। ବାବା ସାରଥୀ ଦେବ ପ୍ରଥମ ଥର ପାଇଁ ବାଲେଶ୍ୱର ମାଟିରେ ପାଦ ଦେବେ। ଆସନ୍ତା 14 ତାରିଖ ଦିନ ଏହି କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ ଗାଡ଼ିରେ ଆସି ବାଲେଶ୍ୱରରେ ପହଞ୍ଚିବେ। ଦିନ 10ଟାରେ ଆଇଟିଆଇ ଛକ ନିକଟରୁ ଏକ ରାଲିରେ ବାହାରି ଫକୀରମୋହନ ଗଲେଇ ଦେଇ, ରେମୁଣା ଗଲେଇ ଦେଇ ବାଇପାସ୍ ରାସ୍ତାରେ ନରହରିପୁର ପଡ଼ିଆ ପର୍ଯ୍ୟନ୍ତ ଯିବେ। ବାଟରେ ସେ ବିଶ୍ରାମ ନେବେ। ଅପରାହ୍ନ 4ଟା 30 ମିନିଟ୍ରେ ବାବା ନରହରିପୁର ପଡ଼ିଆରେ ପ୍ରବଚନ ଦେବେ। ଏହି ସଭାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ ବୋଲି କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଅଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ସହ 1200 କର୍ମୀ ମଧ୍ୟ ରହିବେ। ସେଠାରେ ପ୍ରସାଦ ସେବନ ଓ ଗାଡ଼ି ପାର୍କିଂ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ହରେକୃଷ୍ଣ ଦାସ ଜଣାଇଅଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗଦାଧର ପ୍ରଧାନ, ମୁଖ୍ୟ ଆବାହକ ରଶ୍ମି ଦାସ, ସହ ସମ୍ପାଦକ ରାଜେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
916 BIS hallmark showroom, ମା ଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଫୋନ୍ 06782264482। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ।
ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Balasore.
Phone 9337521266।
Kiran modular furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore. Phone 9437063862।
Bhograi Krishnanagar ଗ୍ରାମରୁ ଉଦ୍ଧାର କରାଯାଇଛି ଏକ ଅଜଗର। ଗ୍ରାମବାସୀ ଏହି ବିରାଟ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ସାପଟିକୁ ନେଇ କୁଲଢିଆ ଜଙ୍ଗଲରେ ଛାଡ଼ିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରୁ ଏକ ଅଜଗର ସାପ ଉଦ୍ଧାର କରିଛନ୍ତି ଗ୍ରାମବାସୀ। 10 ଫୁଟ ଲମ୍ବ ଏବଂ 40 କେଜି ଓଜନର ଏହି ସାପଟି ଗ୍ରାମର ଏକ କିଆବୁଦା ମୂଳରୁ ବାହାରି ଏକ ହିଡ଼ କଡ଼ରେ ଶୋଇଥିବା ବେଳେ ଲୋକମାନେ ତାକୁ ଦେଖିବାକୁ ପାଇଥିଲେ। ପରେ ସେମାନେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଅଜଗରଟିକୁ ଉଦ୍ଧାର କରି ନୀଳଗିରିସ୍ଥିତ କୁଲଢିଆ ଅଭୟାରଣ୍ୟରେ ଛାଡ଼ିଥିବାର ଜଣାପଡ଼ିଛି। ବାଲେଶ୍ୱର କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ଷଷ୍ଠ ବାଲେଶ୍ୱର ପ୍ରିମିୟର ଲିଗ୍ ଗତ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ବାଲେଶ୍ୱର ଚ୍ୟାଲେଞ୍ଜର୍ସ କ୍ଲବ ଓ ଝାଡ଼େଶ୍ୱର ୱାରିୟର କ୍ଲବ ମଧ୍ୟରେ। ଝାଡ଼େଶ୍ୱର ୱାରିୟର ପ୍ରଥମେ ଟସ୍ ଜିଣି ବ୍ୟାଟିଂ ନେଇଥିଲା। 20 ଓଭର ଖେଳି 8 ୱିକେଟ୍ ବିନିମୟରେ 139 ରନ୍ କରିବାରେ ସକ୍ଷମ ହୋଇଥିଲା। ପରେ ବାଲେଶ୍ୱର ଚ୍ୟାଲେଞ୍ଜର୍ସ କ୍ଲବ 19.5 ଓଭରରେ ଲକ୍ଷ୍ୟ ପୂରଣ କରି ଚାମ୍ପିୟନ ହୋଇଥିଲା। ପରେ ଏକ ସଭା ଅନୁଷ୍ଠାନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଧୀପ ଦାସ, ଶ୍ରମ ନିର୍ଦ୍ଦେଶକ ସୁମିତ୍ରା ମାଝୀ, ଇମାମି ପେପର ମିଲ୍ର MD MBS Nair ପ୍ରମୁଖ ଯୋଗ ଦେଇ ପୁରସ୍କାର ବଣ୍ଟନ କରିଥିଲେ। ରନର୍ସ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଚମ୍ପିଆନ ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ହିନ୍ଦ ମଜଦୁର ସଭା ପକ୍ଷରୁ ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କର 21ତମ ଶ୍ରାଦ୍ଧବାର୍ଷିକୀ ଷ୍ଟେସନ ଛକ ନିକଟସ୍ଥ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରଦ୍ଧା ସେବା କମିଟିର ସଭାପତି ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା। ସମ୍ପାଦକ ଅରୁଣ କୁମାର ସ୍ୱାଇଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୁଇଦିନିଆ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2014 ଉଦଯାପିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। 2 ଦିନ ବ୍ୟାପୀ ଏଠାରେ ବିଭିନ୍ନ ବିଷୟରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଅଧିକ ଆକର୍ଷଣୀୟ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗତ ରବିବାର ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଥିଲା ଲୋକାରଣ୍ୟ। ଶୀତୁଆ ସନ୍ଧ୍ୟାକୁ ବେଖାତିର କରି ଦର୍ଶକମାନେ ଉପଭୋଗ କରୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ।
Let's go everybody. जुम्मे की रात है, जुम्मे की बात है, अल्लाह बचाए मुझे तेरे वार से। सलमान खान के फैंस कितने हैं यहाँ पर? सलमान खान बहुत कम ଅଛନ୍ତି, ହାତ ଉଠେଇ ପାରିବେ? All the लड़कियां तो ऑफ कोर्स सलमान खान की फैंस होती है।
ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରେମୁଣା ବିଧାୟକ ଗୋବିନ୍ଦ ଦାସ, ସମ୍ମାନିତ ଅତିଥି ଭାବରେ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ଏଲ୍ଓଏଜ୍ର ଉତ୍ପାଦନ ପରିଚାଳକ ସନ୍ତୋଷ ଖଟୁଆ, ବସ୍ ମାଲିକ ସଂଘର ସଭାପତି ଅଜୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନର ସଭାପତି ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରେ ଅଲିଉଡ ଓ ବଲିଉଡରୁ ଆସିଥିବା କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ।
Okay, then this one's for everyone. हाथ ऊपर रखिए मेरे साथ, हाथ ऊपर रखिए। तेरी गलियां गलियां तेरी गलियां मुझको भावे।
ଏହି ପରିପ୍ରେକ୍ଷୀରେ ମିସ୍ ଓଡ଼ିଶା ଓ ମିଷ୍ଟର ଓଡ଼ିଶା ପାଇଁ ପ୍ରତିଯୋଗିତା କରାଯାଇଥିଲା। ଏଥିରେ 6ଟି ଯୋଡ଼ି ଶେଷ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିଲେ। ସେମାନେ ର୍ୟାମ୍ପ ଶୋରେ ଭାଗ ନେବା ସହ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଦର୍ଶକମାନେ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
तू ना हो फिर भी क्यों रोता है काफिला, तू मेरे दर्द का, मेरे दिल की दुआएं हैं, दुआएं हैं, दुआएं हैं।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ, ଗିରଫ ପାଇଁ ଦାବି। ଉତ୍ପାଦିକା ଗୋଷ୍ଠୀର ସଭ୍ୟ ସଭ୍ୟାଙ୍କୁ ଦିଆଗଲା ବୁକ୍ କିପିଂ ଟ୍ରେନିଂ, ଗୋଷ୍ଠୀଗୁଡ଼ିକ ଏହା ଫଳରେ ହେବେ ଅନେକ ଉପକୃତ। ଭୋଗରାଇ ବ୍ଲକ କୃଷ୍ଣନଗର ଗ୍ରାମରୁ ଧରାଗଲା ଏକ ଅଜଗର, ବନ ବିଭାଗକୁ ହସ୍ତାନ୍ତର। ଦୁଇଦିନିଆ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2014 ଅନୁଷ୍ଠିତ, ନାଚ ଗୀତରେ ମଜିଲେ ଦର୍ଶକ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।